ଉଚ୍ଚତା ମାତ୍ର 3 ଫୁଟ, ଓଜନ 20 କେଜିରୁ କମ୍, ଶରୀରର 72% ଅଂଶ ଦିବ୍ୟାଙ୍ଗ ପ୍ରାୟ, ଅର୍ଥାତ୍ ତାଙ୍କ ହାଡ଼ ଗଣ୍ଠି ଠିକ୍ ବିକଶିତ ହୋଇନାହିଁ। ଏତେ ସବୁ ସମସ୍ୟା ସତ୍ତ୍ୱେ ଏବେ ସେ ଜଣେ ଡାକ୍ତର। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ବି ନିଜର ଅଦମ୍ୟ ଇଚ୍ଛା ଶକ୍ତି ପାଇଁ ଗୁଜରାଟ ଭାବନଗରର 25 ବର୍ଷୀୟ ଗଣେଶ ବାରାୟ ଏବେ ଡାକ୍ତର ବନି ଚର୍ଚ୍ଚାରେ। ସେ ସାଧାରଣ ଡାକ୍ତରଙ୍କ ଭଳି ଜନସେବା ବି କରୁଛନ୍ତି। କିନ୍ତୁ ଡାକ୍ତର ହେବାର ଯାତ୍ରା ତାଙ୍କ ପାଇଁ ଆଦୌ ସହଜ ନଥିଲା। ତାଙ୍କୁ ଅନେକ ଆଇନଗତ ଓ ସାମାଜିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିଛି ବର୍ଷ ପୂର୍ବରୁ ଯେତେବେଳେ ଗଣେଶ ନିଟ୍ ପାସ୍ କରିଥିଲେ ଓ ଆଡମିସନ ପାଇଁ ଭାବନଗର ସରକାରୀ ମେଡିକାଲ କଲେଜକୁ ଯାଇଥିଲେ, ସେତେବେଳେ ମେଡିକାଲ ବୋର୍ଡ ତାଙ୍କୁ ଫେରାଇ ଦେଇଥିଲା। ଏହାପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ବି ନିରାଶ ହୋଇଥିଲେ। ଶେଷରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଗଣେଶ ଏବଂ ସର୍ବୋଚ୍ଚ ଅଦାଲତ ଗଣେଶଙ୍କ ସପକ୍ଷରେ ଐତିହାସିକ ରାୟ ଦେଇ ତାଙ୍କୁ କଲେଜରେ ନାଁ ଲେଖାଇବାକୁ ଅନୁମତି ଦେଇଥିଲେ। ପାଠପଢ଼ା ଶେଷ ଓ ଇଣ୍ଟର୍ନସିପ୍ ପରେ ଏବେ ସେ ଲୋକଙ୍କ ସେବା କରୁଛନ୍ତି।